ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଚିକେନ ପକୋଡା କରିବା ପାଇଁ ମୁଁ ଏଠାରେ ଆଣିଛି 750 ଗ୍ରାମର ଚିକେନ। ଏହାକୁ ଆମେ ଛୋଟ ଛୋଟ କରି କାଟିବା, ଯେମିତି ଆମର ଘରର ଚିକେନ ତରକାରୀ କରିବା ପାଇଁକି କାଟିକି ଆଣିଥାଉ ମାର୍କେଟରୁ, ସେଇଭଳି ହିଁ କାଟିକି ଆଣିବା। ଏହାକୁ ଆଣିସାରିଲା ପରେ ଏହାକୁ ମୁଁ ଭଲ ଭାବେ 2-3 ଥର ପାଣିରେ ବଢ଼ିଆ ସେ ଧୋଇ ନେଇଛି। ଏହାପରେ ଆମେ ଏଥିରେ ପ୍ରଥମେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହା ମୁଁ ହାଫ୍ ଚାମଚରୁ ଟିକେ ଅଧିକା ନେଇଛି, ଆପଣମାନେ ଚାହିଁଲେ ଆହୁରି ଅଧିକା ନେଇପାରନ୍ତି। ଏହା ବେଶୀ ରାଗ ବି ନାହିଁ। ଏଥିସହିତ ମୁଁ ଏଠାରେ ଗୋଟେ ଚାମଚର ନେଇଛି ଧନିଆ ଗୁଣ୍ଡ। ଏହାପରେ ଆମେ ନେଇଯିବା ହାଫ୍ ଚାମଚର ଜିରା ଗୁଣ୍ଡ। ଏହାପରେ ଆବଶ୍ୟକ ଅନୁଯାୟୀ ଲୁଣ ନେବା। ମୁଁ ଏଠାରେ ଏଇ ଛୋଟ ଚାମଚରେ 3 ଚାମଚର ଲୁଣ ନେଇଛି। ଏଇ ଲୁଣଟି ଆମ ପାଇଁ ପରଫେକ୍ଟ ଥିଲା। ଏହାପରେ ଆମେ ଏଠାରେ ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ ନେଇଯିବା। ଏଥିସହିତ ମୁଁ ଏଠାରେ ହାଫ୍ ଚାମଚର ନେଇଗଲି ଗରମ ମସଲା। ଏହାପରେ 2 ଚାମଚର ସୋରିଷ ତେଲ ଆମେ ଏଠାରେ ନେଇଯିବା। ଏହାପରେ ମୁଁ ଏଠାରେ ଅଦା ରସୁଣ ବଟା 3 ଚାମଚର ନେଇଗଲି। ବର୍ତ୍ତମାନ ମୁଁ ଏଠାରେ ନେଇଗଲି ଲେମ୍ବୁ। ଲେମ୍ବୁ ମୁଁ ଏଠାରେ 2ଟି ଲେମ୍ବୁ ପୁରା ନେଇଛି। ଏହାକୁ ଚିପୁଡ଼ି ଦେଲି। ଏହାପରେ ଏକ ଚାମଚର ସାହାଯ୍ୟରେ ଦେଖନ୍ତୁ ମୁଁ ଏହାକୁ ଟିକେ ଗୋଳେଇ ଦେଉଛି। ଆମର ଆହୁରି ବି ଇନଗ୍ରେଡ଼ିଏଣ୍ଟ ସେଥିରେ ପଡ଼ିବାର ଅଛି। ସେସବୁକୁ ପକାଇଲା ପରେ ମୁଁ ତାହାକୁ ହାତରେ ଭଲ ଭାବେ ଗୋଳେଇବି। ବର୍ତ୍ତମାନ ଆମେ ଏଠାରେ ମିଶାଇଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର ବା କର୍ଣ୍ଣଷ୍ଟାର୍ଚ ପାଉଡ଼ରକୁ। ଏହାକୁ ମୁଁ ବଡ଼ ଚାମଚରେ 2 ଚାମଚର ନେଇଛି। ବର୍ତ୍ତମାନ ସେଇ ବଡ଼ ଚାମଚରେ 4 ଚାମଚର ମୁଁ ଏଠାରେ ମଇଦା ନେଇଯାଉଛି। ଏହାପରେ ମୁଁ ଏଠାରେ ନେଇଯାଉଛି 2ଟି ଅଣ୍ଡା। ମୁଁ ଏଠାରେ 750 ଗ୍ରାମର ଚିକେନ ନେଇଛି, ସେଥିରେ ମୁଁ ନେଲି 2ଟି ଅଣ୍ଡା। ଯଦି ଆପଣମାନେ 1 କେଜିର ଚିକେନ ଆଣୁଛନ୍ତି ତାହେଲେ ଆପଣମାନେ 3ଟି ଅଣ୍ଡା ନେଇପାରିବେ। ବର୍ତ୍ତମାନ ଆମେ ଏହାକୁ ହାତରେ ବହୁତ ବଢ଼ିଆ ସେ ଏହାକୁ ମିଶାଇବା, ଯେମିତି ଆମର ସବୁ ପାଉଡ଼ର, ଯେମିତି କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା, ଅଣ୍ଡା, ଆମର ସବୁ ମସଲା ଚିକେନ ସହିତ ଯେମିତି ବହୁତ ବଢ଼ିଆ ସେ ମିଶିଯିବ। ଏହାକୁ 5 ମିନିଟ୍ ପାଖାପାଖି ବଢ଼ିଆ ସେ ଏହାକୁ ମିଶାଇ ନେବା ତଳ ଉପର କରିକି। ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇକି 2 ଘଣ୍ଟା ପାଇଁକି ଫ୍ରିଜରେ ରଖିଦେବା। 2 ଘଣ୍ଟା ପରେ ମୁଁ ଏଠାରେ ଅଳ୍ପ ଟିକେ ରେଡ଼୍ ଅରେଞ୍ଜର ଫୁଡ଼୍ କଲର୍କୁ ଆଡ଼୍ କରିନେଇଛି। ଆପଣମାନେ ଯଦି କରିବେ ଭଲ କଥା, ନ କରିଲେ ବି କିଛି ଅସୁବିଧା ନାହିଁ। ମୋ ପାଖେ ଥିଲା, ସେଥିପାଇଁ ମୁଁ ନେଇଗଲି। ଏହାପରେ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏହାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ କିଛିଟା ରିଫାଇନ୍ ତେଲ ନେଇଯାଇଛି। ଏହାକୁ ଆମେ ଗରମ ହେବାକୁ ଦେବା। ତାପରେ ମୁଁ ଏଠାରେ ଆଡ଼୍ କରିନେଲି ହାଫ୍ ଚାମଚର ଲୁଣ। ଲୁଣ ଦେଲେ ଆମର ଛାଣିବାକୁ ଥିବା ପକୋଡ଼ା ବେଶୀ ତେଲିଆ ଲାଗିବ ନାହିଁ ବା ତାହା ବେଶୀ ତେଲ ଆବଜର୍ଭ କରେ ନାହିଁ। ବର୍ତ୍ତମାନ ମୁଁ ଏଠାରେ ଅଳ୍ପ ଅଳ୍ପ କରିକି ଗୋଟେ ଗୋଟେ ପିସ୍ କରିକି ସେଇ ଯେଉଁ ଗୋଳେଇକି ରଖିଥିବା ମ୍ୟାରିନେସନ୍ ହେଇକି ରହିଥିବା ଚିକେନକୁ ମୁଁ ଦେଇ ଦେଇ ଯାଉଛି। ବର୍ତ୍ତମାନ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବା, ନହେଲେ ଆମେ ଚିକେନ ଦେଲା ସମୟରେ ଏହା ଛିଟିକିକି ଆମ ଉପରେ ପଡ଼ିପାରେ। ସେଥିପାଇଁ ସାବଧାନର ସହିତ ଆପଣ ଏହିସବୁ ଜିନିଷକୁ କରୁଥିବେ। ସବୁ ଚିକେନ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇକୁ ନେଇଯିବା। ତାପରେ ଆମେ ସେଠି ଛିଡ଼ା ହେଇକି ଏହାକୁ ଆମକୁ ଛାଣିବାକୁ ପଡ଼ିବ। 2 ମିନିଟ୍ ଏହା ହେଲା ପରେ ଏହାକୁ ଆମେ ଟିକେ ତଳ ଉପର କରିନେବା ଏଇଭଳି ଭାବେ। ଦେଖନ୍ତୁ, ଏହା ଟିକେ ଟିକେ ଲାଗିଯାଇଥିବ, କିଛି ବ୍ୟସ୍ତ ହେବାର ନାହିଁ। ଆମକୁ ଏହାକୁ ଟିକେ ଛଡ଼େଇ ଦେଇକି ତାକୁ ଆମକୁ ହାଲକା ଏପଟ ସେପଟ କରିନେବା। ଆମେ ଏହିଭଳି ଏହାକୁ ପ୍ରତି 2 ମିନିଟ୍ରେ ଏପଟ ସେପଟ କରିକିରି ଏହାକୁ ଆମେ ଛାଣିବା। ଏହା ପାଖାପାଖି ଆମକୁ 7ରୁ 8 ମିନିଟ୍ ସମୟ ଲାଗିଥାଏ ଚିକେନ ପକୋଡା ହେବା ଲାଗି, ଅତି ବେଶୀରେ 10 ମିନିଟ୍। ତାଠୁ ବେଶୀ କଲେ ଏହା ପୁରା କଡ଼ା ହେଇଯାଇଥାଏ। ତ ଦେଖିକିରି ଆପଣମାନେ କରିବେ। ଏହାକୁ ଆମେ ବାରମ୍ବାର ଏପଟ ସେପଟ କରିଚାଲିଥିବା, ଟିକେ ସିଝିବାକୁ ଦେଉଥିବା, ନହେଲେ ଭିତର କଞ୍ଚା ରହିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଚିକେନର କଲର୍ କେତେ ଧୀରେ ଧୀରେ ବଦଳିଗଲାଣି। ଆପଣମାନେ ବାରମ୍ବାର ଏପଟ ସେପଟ କରୁଥିବେ। ଦେଖନ୍ତୁ, ଫାଇନାଲି ଆମର ଚିକେନ ପୁରା ହେଇଗଲାଣି। ଏହାର କଲର୍ ବି ବହୁତ ବଢ଼ିଆ ଆସିସାରିଛି। ବର୍ତ୍ତମାନ ମୁଁ ଏହାକୁ ତେଲରୁ ସମ୍ପୂର୍ଣ୍ଣ ରୂପେ ବାହାର କରି ନେଉଛି। ଏହାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ପ୍ରେସ୍ରେ ସେମିତି ଚିକେନକୁ ମୁଁ ଛାଣି ନେଉଛି। ଏହାକୁ ମଧ୍ୟ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି 8 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ଛାଣି ନେବା।
ଏହାପରେ ଏହାକୁ ଅନ୍ୟମାନଙ୍କୁ ପରଷି ଦେବା। ଏହାକୁ ଆପଣମାନେ ଗ୍ରୀନ୍ ଚଟନି ସହିତ ଖାଇପାରନ୍ତି, ନହେଲେ ଏହାକୁ ଟମାଟୋ କେଚଅପ୍ ସହିତ ଖାଇପାରନ୍ତି। ଏଥିରେ ଅଳ୍ପ ଟିକେ ପିଆଜ ଦେଇଦେବା। ଏହାପରେ ମୁଁ ଏଥିରେ ଟିକେ ଦେଇଦେଉଛି ଚାଟ୍ ମସଲା। ଚାଟ୍ ମସଲା ସହିତ ଖାଇଲେ ଏହାର ଟେଷ୍ଟ ବି ଆହୁରି ବଢ଼ିଯାଇଥାଏ। ତ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।